ସ୍ନେହର ପିଲାମାନେ, ତୁମେ ଏଇ ଭିତରେ ଲକଡାଉନ ସଟଡାଉନ ଦେଖି ଦେଖି ବ୍ୟସ୍ତ ବିବ୍ରତ ହେଇଯିବଣି। ତଥାପି ଏଇ ପ୍ରୟାସ ସମସ୍ତେ ଯେ ତୁମ ପାଖରେ ପାଠ ପହଞ୍ଚୁ। ତ ଜନ୍ମଭୂମି ତୁମର ଯୋଉ ୟୁଟ୍ୟୁବ କ୍ଲାସ ପଠା ହଉଛି ପ୍ରତିଦିନ, ତାର ମୁଁ କେତେ ଗୁଡ଼ିଏ ତୁମର ଜନ୍ମଭୂମି ପ୍ରବନ୍ଧଟି ସରିବା ପରେ ମୁଁ ଏଇ 10ଟି ପ୍ରଶ୍ନ ପୁରା ଟୋଟାଲ ବିଷୟକୁ କଭର କରିକି ଦେଇଥିଲି। ତ ବହୁତ ଜଣ ଲେଖିକି ପଠେଇଛନ୍ତି, ଠିକ ଅଛି, କିନ୍ତୁ ଗୋଟେ ଗୋଟେ କ୍ୱେଶ୍ଚିନ୍ ତୁମେ କନଫ୍ୟୁଜ ହେଇଛ ଛୁଆମାନେ, ଜଣେ ଜଣେ ଭୁଲ ଲେଖିଛନ୍ତି, ତ ସେଇଥିପାଇଁ ମୁଁ ଆଲୋଚନା କରିଦଉଛି ଟିକେ ପ୍ରଶ୍ନ ଉତ୍ତର ଗୁଡା। ତ 1 ନମ୍ବର ପ୍ରଶ୍ନ ଥିଲା, ଜନ୍ମଭୂମି ପ୍ରବନ୍ଧର ପ୍ରାବନ୍ଧିକ କିଏ? ଏଟା ସମସ୍ତେ ପ୍ରାୟ ଠିକ ଲେଖିଛ। ଜନ୍ମଭୂମି ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତାପରେ 2 ନମ୍ବର ପ୍ରଶ୍ନ ଥିଲା, ଲେଖକ ପ୍ରବନ୍ଧରେ କାହାକୁ ନିଜର ଜନ୍ମଭୂମି ବୋଲି ବର୍ଣ୍ଣନା କରିଛନ୍ତି? ଲେଖକ ପ୍ରବନ୍ଧରେ ପଲ୍ଲୀ ଭୂମିକୁ, ଯେଉଁଠାରେ ସେ ପ୍ରଥମେ ଜନ୍ମଲାଭ କରିଥିଲେ, ଯାହାର ପାଣି ପବନକୁ ସ୍ପର୍ଶ କରି ସେ ବଡ ହେଇଛନ୍ତି, ସେଇ ପଲ୍ଲୀ ଭୂମିକୁ ଜନ୍ମଭୂମି ବୋଲି ବର୍ଣ୍ଣନା କରିଛନ୍ତି। ଏହା ମଧ୍ୟ ଠିକ ଲେଖିଥିଲ। ତାପରେ ଥିଲା 3 ନମ୍ବର ପ୍ରଶ୍ନ, କାହାର ଆଗମନରେ ରଜ ପର୍ବ ଆରମ୍ଭ ହୁଏ ବୋଲି କୁହାଯାଇଛି? ଏଟା ମଧ୍ୟ ତୁମେ ବହୁ ଜଣ ଠିକ ଲେଖିଛ ଯେ ସ୍ତୂପୀକୃତ ମେଘର ଆଗମନରେ ଯୋଉ ଭୂମି, ପଲ୍ଲୀ ଭୂମି ସିକ୍ତ ହୋଇ ବନ୍ୟ ଯୁଥିର ଯୋଉ ବାସ୍ନା ଏବଂ ଆମର କଣ ହୁଏ ନା ଶୀତଳ ପବନ ମଧ୍ୟରେ ରଜ ପର୍ବର ଆରମ୍ଭ ହୁଏ ବୋଲି ତୁମେ ଲେଖିଛ। ତାପରେ କ୍ୱେଶ୍ଚିନ୍ ଥିଲା 4 ନମ୍ବର, ଯୋଉଟା କି ଆୟୁକୁ ଲେଖକ କାହା ସହ ତୁଳନା କରିଛନ୍ତି? ଏଇଟା ବୋଧେ ତୁମେ ବୁଝିପାରିଲନି ମତେ ଲାଗିଲା ଟିକେ। ଆୟୁକୁ ଲେଖକ ପ୍ରକୃତରେ ଅନ୍ୟ କୌଣସି ସହିତ ବା ସମୟ ସହିତ ତୁଳନା କରିନାହାନ୍ତି, ଆୟୁକୁ ସୂର୍ଯ୍ୟ ସହିତ ତୁଳନା କରିଛନ୍ତି। ଆୟୁ ରୂପକ ସୂର୍ଯ୍ୟ। କଣ ହେଇଥିଲା ନା ଲେଖକଙ୍କର ଯେତେବେଳେ ଜନ୍ମଭୂମି ସହିତ ସମ୍ପର୍କ ବଢିବାରେ ଲାଗିବା କଥା, ସେତେବେଳେ କଣ ହେଇଥିଲା ନା ତାଙ୍କର ଯୋଉ ଆୟୁ ବଢିବା ସହିତ ତାଙ୍କର ସମ୍ପର୍କ କ୍ଷୀଣ ହେଇକି ଲୀନ ହବାକୁ ବସିଥିଲା। ଏକଥା ସିଏ ଜଣେଇଛନ୍ତି। ସୂର୍ଯ୍ୟ ଯେମିତି ଉଦିତ ହେଲା ବେଳେ ଖୁବ ଜୋରେ ଆମର ଉତ୍ତାପ ପ୍ରଦାନ କରି କରି ପୁଣି ମଧ୍ୟାହ୍ନ ବେଳେ ଜୋରେ ଖୁବ ଜୋରେ ଉତ୍ତାପ ପ୍ରଦାନ କରେ ଏବଂ ଶେଷରେ ଲୀନ କ୍ଷୀଣ ହେଇଯାଏ, ସେଇଭଳି ଲେଖକ କଣ କରିଥିଲେ ନା ତାଙ୍କର ଜନ୍ମଭୂମିରେ ଜନ୍ମ ହେଇ ତାଙ୍କ ସମ୍ପର୍କ ଦୃଢ ଥିଲେ ମଧ୍ୟ ଧୀରେ ଧୀରେ କଣ ହେଇଥିଲା ନା ତା ଅସ୍ତମିତ ହେଇ ହେଇ କ୍ଷୀଣ ହେଇଯାଇଥିଲା। ଏଇ କଥା ସେ ବୁଝେଇବା ପାଇଁ ଚାହିଁଛନ୍ତି। ତେଣୁ ଏଠି ତୁମେ ଆନ୍ସର ଲେଖିବ, ଆୟୁକୁ ସୂର୍ଯ୍ୟ ସହିତ ତୁଳନା କରାଯାଇଛି। ତାପରେ 5 ନମ୍ବର କ୍ୱେଶ୍ଚିନ୍, ଯୁଗ ଯୁଗ ଧରି ଆଭିଜାତ୍ୟର ଚିହ୍ନ ବୋଲି ଶିକ୍ଷିତ ବ୍ୟକ୍ତି କଣ ଧାରଣ କରିଥାନ୍ତି? ଏଇଠି ତୁମେ କାୟା କ୍ଲେଶ ବୋଲି ଲେଖିଦେଇଛ। ଆକ୍ଚୁଆଲି ସେଇଟାକୁ ଉଦାହରଣ ଦିଆଯାଇଛି, କିନ୍ତୁ ଏଠି ଉତ୍ତର ଅଲଗା ହବ। ଯୁଗ ଯୁଗ ଧରି ଆଭିଜାତ୍ୟର ଚିହ୍ନ ବୋଲି ଶିକ୍ଷିତ ବ୍ୟକ୍ତିମାନେ କେବଳ ତାଙ୍କର ନେକଟାଇ, ନିରର୍ଥକ ନେକଟାଇଟିକୁ ଧାରଣ କରିଥାନ୍ତି। ମାନେ ସେଇ ଟାଇପର ଉଦାହରଣରେ ଦିଆହେଇଛି। ତେଣୁ ସେଠି ଉତ୍ତରଟା ହବ କଣ ହବ ନା ନେକଟାଇ, ନିରର୍ଥକ ନେକଟାଇ ଲେଖିବ। 6 ନମ୍ବର, ଗ୍ରାମୀଣ ଯୁବକମାନେ ପୁଷ୍ପିତ ପଳାଶ ବନରେ କଣ ଦେଖନ୍ତି? ଏଇଟା ତୁମେ ଠିକ ଲେଖିଛ, ଯୋଉ ବିଦ୍ରୋହର ବହ୍ନି, ଠିକ ଅଛି ତୁମର। 7 ନମ୍ବର ହେଲା, ପଲ୍ଲୀ ଜନନୀ ସହ ବିଶ୍ୱାସଘାତକତା କରି କିଏ ଶାନ୍ତିରେ ରହିପାରି ନାହାନ୍ତି ବୋଲି ପ୍ରାବନ୍ଧିକ ଉଦାହରଣ ଦେଇଛନ୍ତି। ତୁମେ ଏଇଟା ଟିକେ କେତେ ଜଣ ଭୁଲ ଲେଖିଦେଇଛ, ବହୁତ ଜଣ ଠିକ ଲେଖିଛନ୍ତି। ପ୍ରକୃତରେ ଉତ୍ତର ହବ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କୁ ଲେଖକ ଉଦାହରଣ ମାଧ୍ୟମରେ ନେଇଛନ୍ତି। ଶ୍ରୀକୃଷ୍ଣ ଯେମିତି ତାଙ୍କର ପଲ୍ଲୀ ଭୂମି ଗୋପପୁରକୁ ଛାଡି ପଳେଇଥିଲେ ଏବଂ ଦ୍ୱାରିକାରେ ଯାଇକି ତାଙ୍କର ବିରାଟ ଅଟ୍ଟାଳିକା ସେ ସ୍ଥାପନ କରି ସେଇଠି ରହିଥିଲେ, କିନ୍ତୁ ଶେଷରେ ସିଏ ଏରକାର ବନରେ କିଭଳି ଶେଷ ଜୀବନ ତ୍ୟାଗ କରିଥିଲେ ଏବଂ ଶାନ୍ତି ପାଇନଥିଲେ, ସେ ବିଷୟରେ ଉଦାହରଣ ଦେଇଛନ୍ତି। ତେଣୁ ଏଠି ଉତ୍ତର ହବ ଭଗବାନ ଶ୍ରୀକୃଷ୍ଣଙ୍କ ଉଦାହରଣ ଦେଇଛନ୍ତି। 8 ନମ୍ବର ହେଲା, ଲେଖକ ନିଜ ଗ୍ରାମକୁ ଆସିଲେ ନବାଗତ ଶିଶୁମାନେ ତାଙ୍କୁ କିଭଳି ଦେଖନ୍ତି ବୋଲି ପ୍ରବନ୍ଧରେ କୁହାଯାଇଛି। ବାସ୍ତବରେ ଲେଖକଙ୍କୁ ଯେହେତୁ ସିଏ ବାରମ୍ବାର ଆସନ୍ତି ନାହିଁ, ତେଣୁ ଗ୍ରାମର ଯୋଉ ନୂତନ ଶିଶୁମାନେ ତାଙ୍କୁ ଚିହ୍ନି ନଥାନ୍ତି। ତେଣୁ କିଏ ଜଣେ ଆସିଛି ବୋଲି ତାଙ୍କୁ ଆଫ୍ରିକାର ଜିରାଫ ଭଳିଆ ଦେଖନ୍ତି ବୋଲି ଲେଖକଙ୍କୁ ଅନୁଭବ ହେଇଛି। ଉତ୍ତର ହବ ଆଫ୍ରିକାର ଜିରାଫ। ବହୁତ ଜଣ ଲେଖିଛ, ଠିକ ଅଛି। ତେଣୁ ଆଉ ଯୋଉମାନେ ବି ଡାଉଟ ଥିବ କାଳେ, ମୁଁ ସେଥିପାଇଁ କ୍ଲିୟର କରିଦେଲି। ତାପରେ 9 ନମ୍ବର ଦେଇଥିଲି, ମନବୋଧ ଚଉତିଶା କିଏ ଲେଖକଙ୍କୁ ଶୁଣାଉଥିଲେ? ମନବୋଧ ଚଉତିଶା ଗୋବିନ୍ଦା ଭାଇ ଶୁଣାଉଥିଲେ। ଏଇଟା ଉତ୍ତର ସମସ୍ତେ ପ୍ରାୟ ଠିକ ଲେଖିଛ। ତାପରେ ଅଛି, କାହାକୁ ଆମେ ଭଲ ବିଶ୍ୱବାସୀ କହିବୁ? ଏଇଟା କିଛି ଜଣ ଭୁଲ ଲେଖିଥିଲ ଯେ ଯିଏ ପ୍ରକୃତରେ ଜଣେ ଭଲ ଗ୍ରାମବାସୀ, ସିଏ ହିଁ ଜଣେ ଭଲ ଦେଶବାସୀ ହେଇପାରିବ ଏବଂ ଶେଷରେ ସେ ବିଶ୍ୱବାସୀ ହେଇପାରିବ ବୋଲି ଲେଖକ ଆକ୍ଚୁଆଲି ବର୍ଣ୍ଣନା କରିଛନ୍ତି।
ତେଣୁ ତୁମେ ସେୟା ଲେଖିବ ଯେ ଯିଏ ଜଣେ ଭଲ ଗ୍ରାମବାସୀ ହେଇପାରେ, ଯିଏ ନିଜର ପଲ୍ଲୀଭୂମି ପ୍ରତି ସମ୍ମାନ ପ୍ରଦର୍ଶନ କରିପାରେ, ସେ ହିଁ ଜଣେ ଭଲ ବିଶ୍ୱବାସୀ ହେଇପାରିବ ବୋଲି ଯଥାର୍ଥରେ ଲେଖକ ପ୍ରତିପାଦନ କରିଛନ୍ତି। ତାହେଲେ ଏଇଠି ତୁମର 10ଟି ଯାକ ପ୍ରଶ୍ନର ଉତ୍ତର ମୁଁ ଆଲୋଚନା କରିଦେଇଛି। ତାପରେ ଯଦି ତୁମର ଜନ୍ମଭୂମି ପ୍ରବନ୍ଧ ତୁମେ ଠିକ ଭାବରେ ପଢିନ, ମୁଁ ଯାହା ଜାଣିପାରିଲି, ତାକୁ ତୁମେ ବାରମ୍ବାର ପଢିବ। ପଢିଲେ ଯାଇକି ତାକୁ ତାର ସବୁ ଉତ୍ତର ଯଥାର୍ଥ ଭାବରେ ବୁଝିପାରିବ। ମୁଁ ପରବର୍ତ୍ତୀ କ୍ଲାସରେ ଆଉ ଥରେ ଆଲୋଚନା କରିବି।